ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମହାଇଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ତ ଏତିକି ଯେତିକି ଏବେ ମୁଁ କହିଲି, ୟା ପୂର୍ବରୁ ମୁଁ କହିସାରିଲିଣି ଥରେ, ମାନେ ଜଷ୍ଟ ୟା ପୂର୍ବରୁ, କିନ୍ତୁ ଟୋଟାଲି ଭିଡ଼ିଓ ମାନେ ସୁଟ୍ ହେଇନଥିଲା। ମୁଁ ଖାଲି ବକ ବକ ହେବାରେ ଚାଲିଛି। ଆଉ ଆପଣମାନେ ଭାବୁଥିବେ ସକାଳ, ମାନେ ଯେହେତୁ ମିଷ୍ଟର ଶୋଇଛନ୍ତି, ଭାବୁଥିବେ ଯେ 6ଟା କି 5ଟା କି 7ଟା 8ଟା ଭିତରେ ହେଇଥିବ, କିନ୍ତୁ ନା, ଟାଇମ୍ ହେଇଗଲାଣି 10ଟା 4। ଇଏ ଆସିକି ଡ୍ୟୁଟିରୁ ଖାଇକି ଶୋଇଛନ୍ତି। ରୋଷେଇ ବି ଅଲରେଡ଼ି ସରିଗଲାଣି, ଯେହେତୁ ଗରମ କରୁଛି ଏତେ ଜୋରେ, ରୋଷେଇ ସରିଗଲାଣି। ଆପଣମାନେ ଖାଇଲା ବେଳେ ଦେଖିବେ କ'ଣ କ'ଣ ରୋଷେଇ ହେଇଛି ଆଜି। ଆଜି ତ ହେଉଛି ମଙ୍ଗଳବାର। ଆଉ ଝିଅର ଏଇଠି ତାର ଦେଖିବେ ପାଠପଢ଼ା। କ'ଣ କରୁଛ ମାମା? ହୁଁ, ଚାକିରି ସେ କରୁଛି ଏକାଥରକେ। କାଗଜଟା ଅଛି ନା, ସେ ଚାକିରି କରୁଛି। କେଉଁ ଚାକିରି କରୁଛ ତମେ?
ମୁଁ ହଉଛି ଚାକିରି କରୁଛି।
ହଁ।
ମୁଁ ପତାକା।
ପତାକା ଚାକିରିରେ, ପତାକା ଚାକିରି କରୁଛ?
ନା।
ଆଉ?
ଡଙ୍ଗା କରୁଛି।
ଡଙ୍ଗା କରୁଛ? କେତେ ଟଙ୍କା ପାଇବ?
10 ଭଡ଼ା।
ହାଁ?
10 5।
କ'ଣ 10 5? କ'ଣ ଗୋଟେ ପାଠ ଅଛି କି? ସେ ଡଙ୍ଗା ଚାକିରି କରୁଛି ହେଲା। ଆଉ
ସାଙ୍ଗମାନେ ଡଙ୍ଗା ଚାକିରି କରିପାରିବେ ଯଦି ତ କାଗଜଟା ଦେଇଦେବେ।
ଆପଣମାନେ ଯଦି ଡଙ୍ଗା ଚାକିରି କରିବେ, ସେ କାଗଜଟା ଦେଇଦେବ।
ଯଦି ତମ ଭଲ ହେଇଯିବ, ତମ ଯଦି ଭଲ ହେଇଯିବ ଗଲେ, ଯଦି ଗଲା ତ।
ରହ ମାମା, ଟିକେ କଥା ହେବି ପରା।
ମୁଁ ତମ ଯଦି ଠିକ ଗଲା ଡଙ୍ଗା ଚାହୁଁ ଚାହିଁଦେବି ଯେ ଖଳ ଖଳ କରିଯିବ।
ଆଉ ରୋଷେଇ ବାସ ସବୁ ସାରିକି ଏଠି ଟିକେ ବସିଛି। ଗଲି ଲୁଗାପଟା ଶୁଖେଇ ଦେଇକି ଆସିଲି। ମୁଣ୍ଡଟା ମୋର କେମିତି ପେନ୍ ପେନ୍ ହେଉଛି। ଆଜି ନାହିଁ, 3-4 ଦିନ ହେଲାଣି କରମଣ୍ଡଳ ଆକ୍ସିଡେଣ୍ଟ ଯେଉଁ ଦୁର୍ଘଟଣାଟା ହେଇଛି, ସେଇ କଥା ଭାବିଲେ ତ କେତେ ମାନେ ଦୁଃଖ ଲାଗୁଛି। ସେଇଟା କେହି କାହାକୁ ଆମେ କଳ୍ପନା ବି କରିପାରିବାନି। ସେଇ ଜିନିଷଟା ଭଗବାନ ଖାଲି କୋଶ୍ଚିନ୍ ଆମେ କରୁଛନ୍ତି, କାହାକୁ ଏଠି ମାନେ ଦୋଷ ଦେବା? ମାନେ ଖାଲି ଭଗବାନଙ୍କୁ ଏଠି କୁହାଯାଉଛି, ଏମିତି ଘଟଣା ପ୍ରଭୁ କ'ଣ ପାଇଁ କରିଲ? ଆଉ ଏତେ ଲୋକ ଯେହେତୁ, ହଜାର ହଜାର ଲୋକ ଯେହେତୁ ଏମିତି ହେଇଗଲେ, ଆଉ ସେଇ କଥାକୁ ନେଇ ମନରେ ଖାଲି ସବୁବେଳେ ଉଙ୍କି ଆସୁଛି ଯେ ଏମିତି କ'ଣ ପାଇଁ ହେଲା। ଆଉ ସେଇ ଜିନିଷ ଦେଖିଲେ ଡର, ଦୁଃଖ ସବୁ ଜିନିଷ ଆସୁଛି। ମାନେ ସେତିକି, ଆଉ କିଛି ତ ଆମେ କରିପାରିବାନି। ତ ଏତିକି ଭଗବାନଙ୍କୁ, ଯେଉଁମାନଙ୍କର ମାନେ ଶେଷ ସମୟ ତାଙ୍କର ହେଇଯାଇଛି, ସେମାନେ ଚାଲି ଯାଇଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ସୁସ୍ଥ କରିଦିଅନ୍ତୁ। ଆଉ କିଛି ଏତେ କଷ୍ଟ ବି ଦିଅନ୍ତୁନି। ବହୁତ ବି କଷ୍ଟ ହେଇଗଲା ଯେତିକି ବି ମାନେ ହେଇଯାଇଛି। ଆଉ ଏଇଟା ତ ବହୁତ ବଡ଼ ଘଟଣା। ଆଉ ଜୀବନରେ ତ କେହି ଦେଖିନଥିଲେ କି ଶୁଣିନଥିଲେ, ଏଇଟା ଫାଷ୍ଟ ଟାଇମ୍। ତ ଆମ ଜୀବନ ଥିବା ଭିତରେ ଆମେ ଏଇ ଜିନିଷଟା ଶୁଣି ଜାଣିଛନ୍ତି। ବରଂ ଏମିତି ଘଟଣା ଆଉ ଜୀବନରେ କାହା ଜୀବନରେ କେବେ ବି ନ ଆସୁ, ଏଇଟା ହିଁ ପ୍ରାର୍ଥନା କରିବା। ନ ଘଟୁ କି ନ ଜାଣନ୍ତୁ କେହି ଏଇ ଜିନିଷ, ଆଉ କେବେ ନ ଘଟୁ ପ୍ରଭୁ। ତ ସେଇଟା ସବୁଦିନ ମେମୋରି ହେଇକି ରହିଯିବ ସେଇ ଜିନିଷଟା। ଆମେ ବି ବାହାରିଥିଲୁ ଓ ଶନିବାର ଦିନ ବାହାରିଥିଲୁ, କାହିଁକିନା ଏଇଟା ହେଲା ଶୁକ୍ରବାର ଦିନ ଘଟଣାଟା। ଶୁକ୍ରବାର ବୋଧେ ଘଟଣା ହେଲା, ନାଇଁ, ଗୁରୁବାର ସନ୍ଧ୍ୟା ବୋଧେ ହେଇଛି, କିନ୍ତୁ ଶୁକ୍ରବାର ହାଇଲାଇଟ୍ ବେଶୀ ହେଲା। କିନ୍ତୁ ଆମେ ଶନିବାର ବି ବାହାରିଥିଲୁ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା, ତ ଆମେ ବି ବାହାରିଥିଲୁ ଯିବା ପାଇଁ। ତ ସେଇ ଟ୍ରେନ୍ ନହେଲେ ବି ଅଲଗା ଟ୍ରେନ୍ରେ ଆମେ ଯାଇଥାନ୍ତୁ, ଯେହେତୁ ତାଳଚେରରୁ ଯାଉଛି ଯେଉଁ ଟ୍ରେନ୍, ତାଳଚେର ପଟେ। ତ ସେଇ ଘଟଣା ପାଇଁ ବି ଆମେ ରହିଗଲୁ। ଆଉ ସେଇ ଜିନିଷ ଦେଖିଦେଲେ ସତରେ ଏତେ ମାନେ ମୋବାଇଲ ତ ଖୋଲିଲା ମାତ୍ରେ ହିଁ ଫେସବୁକ୍ ହଉ କି ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ, ଯେଉଁ ସବୁଥିରେ ହିଁ ସେଇ ଜିନିଷ ଆଉ ସେଇ ଯେଉଁ କରୁଣ ଚିତ୍ର ସବୁ ଗୁଡ଼ାକ, ସବୁ ଭିଡ଼ିଓ ଗୁଡ଼ାକ ଦେଖିଲା ବେଳକୁ ସତରେ ବହୁତ କଷ୍ଟଦାୟକ। ଆଉ ସେଥିପାଇଁ ବି ମାଇଣ୍ଡ ରହୁନି କେଉଁଠି କ'ଣ କହିବା ନ କହିବା। ମାନେ ଭିଡ଼ିଓ ମୁଁ ବି 2-3 ଦିନ ହେଲା ବନେଇ ନଥିଲି। ସନ୍ଧ୍ୟାରେ ମୁଁ ସେଦିନ ଗୁରୁବାର ସନ୍ଧ୍ୟାରେ ଦେଖିଥିଲି, କିନ୍ତୁ ଏତେ ସିରିୟସ୍ ନାହିଁ ଯେ ହଁ ଏମିତି ଏତେ ବଡ଼ ଘଟଣା ହେଇଯାଇଛି ବୋଲି। ଏତେ ଲୋକ ଏମିତି, କିଏ ପୁଅକୁ ପାଉନି, କିଏ ମାଆକୁ ପାଉନି। ଆମେ ସିନା ଜଣେ ଦୁଇ ଜଣ ବା ତିନି ଜଣ କେଉଁଠି ଆକ୍ସିଡେଣ୍ଟ ହେଲେ ଭାବନ୍ତି କି ହଁ, ସିଏ ଏଇଆ କରିଥିଲା ସେଇଥିପାଇଁ ହେଲା, କି ସେ ସେଇଆ କରିଛି ତା କର୍ମ ଅନୁସାରେ ପାଇଛି। କିନ୍ତୁ ଏମିତି କ'ଣ ଭଗବାନ ଏମିତି ଲେଖିଥିଲେ ଯେ ହଜାର ହଜାର ଲୋକଙ୍କର କର୍ମ ଏକା ବେଳକୁ ଏମିତି ସବୁ ଶେଷ ହେଇଯିବ? ଏଇଭଳିଆ ହେଇଗଲା। ଏଠି କାହାକୁ ଦୋଷ ଦିଆଯିବ? ତ ସମସ୍ତେ ହିଁ ଆମେ ଭଗବାନଙ୍କୁ ହିଁ କହିଛନ୍ତି କି ପ୍ରଭୁ, କ'ଣ ପାଇଁ ଏମିତି କଲ? ତମର ଏବେ ସ୍ନାନ ପୂର୍ଣ୍ଣିମା ଦିନେ ପରେ, କିନ୍ତୁ ରକ୍ତରେ ସ୍ନାନ ହେଇଗଲେ ଲୋକମାନେ ସବୁ, ସମସ୍ତଙ୍କୁ ଗଧେଇ ଦେଲ, ତ ଏମିତି କାହିଁକି କଲ? ସମସ୍ତଙ୍କର କୋଶ୍ଚିନ୍, କିନ୍ତୁ ଉତ୍ତର କିଛି ନାହିଁ। ନିଜ ମନକୁ ଯାହା ଆସୁଛି ସେଇ ଉତ୍ତର ଭାବିକି ରହିବାକୁ ପଡ଼ିବ। ତ ଏତିକି ଭଗବାନଙ୍କୁ ପ୍ରାର୍ଥନା, ଏମିତି ଦୁଃଖ କଷ୍ଟ ଏମିତି ଆଉ ପ୍ରଭୁ କାହାକୁ ବି ନ ଦିଅ, କେବେ ବି ଏମିତି ଆଉ ଘଟଣା ନ ଘଟୁ। ତ ଚାଲନ୍ତୁ, ସବୁ କଥାକୁ ବି ଆମେ ଦେଖି ସହି ଜାଣି ଶୁଣି ସବୁ କଥାକୁ ମନ ଭିତରେ ଚାପି ଆଗକୁ ଯିବାକୁ ପଡ଼ିବ। ଆଉ ଯେଉଁ ପରିବାର ତ ଦୁଃଖ ତାଙ୍କର ତ ମାନେ ଆମେ କିଛିଟା କ'ଣ ମୁଁ ନିଜେ ବି ଜାଣିପାରୁନି କ'ଣ କହିବି, ଏ କିଛି ତ କରିପାରିବାନି ତ, କିନ୍ତୁ ତାଙ୍କୁ ଏତିକି ଭଗବାନ ସାହସ ଦିଅନ୍ତୁ, ସେ ଆଗକୁ ବହୁତ ଯାଆନ୍ତୁ। ଆଉ ଯେତିକି ତାଙ୍କ ଜୀବନରେ ଦୁଃଖ ଅଛି, ତ ସେଇ ଦୁଃଖକୁ ତାଙ୍କୁ ସହିବା ପାଇଁ ଧୈର୍ଯ୍ୟ ଆଉ ସାହସ ଶକ୍ତି ଦିଅନ୍ତୁ। ଏଇ ଭଦ୍ର ବ୍ୟକ୍ତିଙ୍କୁ କ'ଣ ଖାଇଲ?
ଚୋରି କରିକି ଦେଖନ୍ତୁ, ଏଇ ଭଦ୍ରକରେ ପଟର ମାନେ ଚୋରି କରିକି କୋଉଟେ କହୁଥିଲା ଘରକୁ ଯାଇଥିଲି। ଏ ହାତ ଧୋଇବା ଆଗ, ଯା, ହାତ ଧୋଇବା ଆଗ।
ବେଶୀ କଥା କହୁଛୁ, ମାଡ଼ ଖାଇବୁ ଯାଇକି। କ'ଣ ଖାଇଲେ ସାର୍ ଆପଣ? ଯେଉଁମାନେ ଟିକେ ପାଠ ସାଠ ବେଶୀ ପାଠ ସାଠ, ସେମାନେ ଏମିତି କହିବେ, ସାର୍ ଆପଣ କ'ଣ, ସାର୍ ଆପଣ କୁହନ୍ତୁ, ଆଁ ତମେ ଆପଣ, ତମେ ଆପଣ କୁହନ୍ତୁ, ତମେ ଆପଣ, ସାର୍ ଆପଣ ନୁହଁ, ସାର୍ ତମେ ଆପଣ କୁହ, ବୁଝ କଥାଟା।
ଆଳୁ ଭର୍ତ୍ତା।
ଆଗ ଲୋକ ମ, ଏବେ ତ ବହୁତ ସ୍ମାର୍ଟ ହେଇଗଲେ, ବିନା ନ ପାଠ ପଢ଼ିବା ଲୋକ ବି ବହୁତ ସ୍ମାର୍ଟ ନାଇଁ। ମୋର ତ ମୁଣ୍ଡ ବିନ୍ଧିଲା ଏଇ ଯୋଉ ସବୁବେଳେ ମାନେ ଏଇ ଜିନିଷ ଦେଖିକିନା, ଏଇ ଯୋଉ କରମଣ୍ଡଳର ମୁଣ୍ଡ ମୋର ବିନ୍ଧୁଥିଲା ନା। ଆଉ ଯେଉଁମାନେ ଆଖି ଦେଖିଛି ତାଙ୍କ ଅବସ୍ଥା କ'ଣ ହେଇବ ଭାବ ନାଇଁ।
ତେଣୁ ସବୁ ବ୍ଲଗର ମାନେ ଯିବା କଥା କରମଣ୍ଡଳ ଏକ୍ସପ୍ରେସ ଦେଇଛି।
ଯେଉଁମାନେ ପାଇଛ, ଯେଉଁମାନେ ସକ୍ସେସ୍, ଯେଉଁମାନେ ସକ୍ସେସ୍ ହେଲେଣି,
ଖାଲି ଘରେ ଖାଲି ଆସିବ। ଆଉ କିଛି ନାହିଁ।
ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେମାନେ ଯିବା କଥା ନା, ଆମକୁ କ'ଣ କହୁଛ? ଯେଉଁମାନେ ସକ୍ସେସ୍ ହେଇଗଲେଣି ଅଲରେଡ଼ି ମାନେ।
କାହିଁ, କିଏ ଯାଉ ଜଣେ ବି ତ କେହି ଯାଉନାହାନ୍ତି।
ଯାଇଛନ୍ତି ନା, କିଛି ଯାଇଛନ୍ତି।
କିଏ ଯାଇଛି କହିଲ?
ଯାଇଛନ୍ତି, ପିଣ୍ଟୁ ରୂପା ପିଣ୍ଟୁ କହୁଛି, ଆମ ବ୍ଲଡ଼ ଯାଇଥିଲି ଯିବା ପାଇଁ।
କିଏ ଆସୁଛନ୍ତି ନା?
ଏବେ ଯାଇଥିଲେ ରେ।
ଝିଅ।
ଏଟା ଉଠରେ। ଆମର ଖାଇବା ଏବେ ସରିଲା। ଆଉ ଯା ଯା, ପିନ୍ଧିକି ଆସିବୁ ଯା। ଇଏ ଗାଧୋଇକି ଖାଇଥିଲା। ଆଜି ହେଇଥିଲା ଡାଲି, ତାଙ୍କ ପାଇଁ ମାଛ ଖଟା ଆଉ ଆଳୁ ଭର୍ତ୍ତା।
ଭର୍ତ୍ତା, ଭର୍ତ୍ତା।
ଆଳୁ ଭର୍ତ୍ତାରେ
ଆଳୁ ଭର୍ତ୍ତା, ଭାତ ହେଇଛି, ଆଉ ମଟର ହେଲା, ଆଳୁ ଛିଡ଼ା।
ରହମ, ମୁଁ ଆଳୁ ଭର୍ତ୍ତାରେ ମଟର ଦଳିକି ଖାଇଥିଲି ଆଉ ଡାଲି ସହିତ। ସେ ମାଛ ଖଟା, ଡାଲି, ଆଳୁ ଭର୍ତ୍ତା ଖାଇଲେ ଆଉ।
କେତେବେଳେ ଆଳୁ ଭର୍ତ୍ତା ଖାଇଲ?
ମୁଁ ସବୁବେଳେ ଆଗ ଉଠେ ଖାଇକି।
ଖାଇଦବେ, ଖାଇଦବୁ।
ମୋର ଖାଇବା
ଖାଇଲେ ସିନା ଧୀରେ ସୁସ୍ଥ ହେବୁ ପୁରା କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ଏକ୍ସପ୍ରେସ।
ନଗେଇଦବୁ, ନଗେଇଦବୁ, ନଗେଇଦବୁ।
ବାବା, ଦେଖିବ।
ରହ, ଆମ ହଲୁଛି ମୋବାଇଲ ଏଟା ତ ମୋବାଇଲ ଷ୍ଟପ୍ ହେଇକି ରହିବନି, ତୁ କାହିଁ?
ବାବା।
ତ ଏଠି ସନ୍ଧ୍ୟା ପୁରା ହେଇଯାଇଛି ଆଉ ମୋର ସେଇ ସ୍ୱପ୍ନ ଗୁଡ଼ାକ ପୁଣି ଏଇ ବେଳାରେ ହେଇକି ମୁଣ୍ଡ ପ୍ରବଳ ପେନ୍ ହେଲା। ଆଉ ଝିଅ ଏଠି କ'ଣ କରିଛି ନା, ଅଲରେଡ଼ି ଅମୃତାଞ୍ଜନ ଆଣିକି ମାରି ଦେଇକି ଯାଇଛି, ତ ଟିକେ ରିଲାକ୍ସ ବି ଲାଗିବ ବୋଲି। ଆଉ ଏଠି କ'ଣ କରିଛି ନା, ପାଣି ଧରିକି ଆସିଛି। ମୁଁ ଭାବୁଛି ବୋଧେ ପାଣି ପିଇବ, କିନ୍ତୁ ସେ କ'ଣ କରୁଛି ନା, ମୋ ମୁଣ୍ଡରେ ସେଇ ପାଣି ଗୁଡ଼ାକୁ ମାରିଦେଲା। ମୁଁ ସେଥିପାଇଁ ତାପରେ ବିଗିଡ଼ିଲି। ଏବେ ଦେଖିପାରୁଥିବେ ପାଣି ଗ୍ଲାସ୍ରେ, କହିଲା ମାମା ପାଣି ପିଇବି। ପାଣି ଯିବା ଗଲା ଧରିକି ଆସିଲା। ଆସିକି ପାଣିଟା ଗ୍ଲାସ୍ଟା ଏଠି ଥୋଇକି ମୋ ମୁଣ୍ଡରେ ପୁଣି ମାରୁଛି। ଯେହେତୁ ବାହାରେ ଲାଇଟ୍ ଏତେ ନାହିଁ, ତ ସେଥିପାଇଁ ଜଣା ପଡ଼ୁନି ଏତେ କ୍ଲିଅର୍, ଯେତିକି ଯାହା ଅନ୍ଧାରେ ଜଣାପଡ଼ୁଛି। ଦେଖିପାରୁଥିବେ ପାଣିଟା ମାରିଦେଲା, ତ ତାକୁ ମୁଁ ପାଟି କରୁଛି। ତ ମୁଁ ଜାଣିନି ସେ ମୋ ମୁଣ୍ଡରେ ପାଣି ମାରିବ ବୋଲି। ଆଉ ଅମୃତାଞ୍ଜନ ମାରିଥିଲା ଯେହେତୁ ଆଖି ମାରି ଦେଇଥିଲା, ତ ଆଖି ଗୁଡ଼ାକ ପୋଡ଼ୁଛି ସିନା, ମଥାଟା ସେମିତି କିଛି ହେଉନି। ତ ତାକୁ ମୁଁ ପାଟି କରୁଛି କି ପାଣି ଗୁଡ଼ାକ ନେ ସିଆଡ଼େ, ମୋର ମୁଣ୍ଡ ବେଶୀ ହେବ, ତୁ ପାଣି ମାରୁଛୁ ମୋ ମଥାରେ ବୋଲି। ପୁଣି ଆଜି ମୁଣ୍ଡ ବି ଧୋଇ ଦେଇଥିଲି, ସେଥିପାଇଁ ପାଟି କରୁଛି। ତ ସେ ସାଇଡ଼୍ ଏବେ ମୁଁ ନିଜେ ତ କରିବିନି, ମୁଁ ବୋଧେ ନେଇକି ରଖିଦେବି ପାଣି ଗ୍ଲାସ୍ଟାକୁ।
ତାକୁ ମୁଁ କହୁଛି, ମାମା ଟିକେ ମାଡ଼ିଦେ, ମାଡ଼ିଦେ, ମାଡ଼ିଦେ ମୁଣ୍ଡ, ଏମିତି କହୁଛି। କିନ୍ତୁ ସେ ଯେହେତୁ ମାଡ଼ି ସାରିଲାଣି ଅଲରେଡ଼ି, ଏବେ ତା'ର ମୁଡ଼୍ ନାହିଁ। ସେଇ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, କିନ୍ତୁ ଏବେ ଟିକେ ଟିକେ ହାତରେ ଏମିତି ମାଡ଼ିଦେବ ପୁଣି, କିନ୍ତୁ ଭଲ ଲାଗିବ। ଆଖି ଗୁଡ଼ାକ ଯେହେତୁ ଲାଗିଯାଇଛି, ଆଖି ନାକ କରିଦେଇଛି, ତ ଟିକେ ପୋଡ଼ୁଛି। ଅମୃତାଞ୍ଜନ ଝିଅ ମାରିଦେଲା। ଝିଅ ହେଲେ ଏମିତି ଫାଇଦା। ଝିଅକୁ ଯେଉଁମାନେ ଘୃଣା କରୁଛନ୍ତି, ଜମା ବି ଘୃଣା କରନ୍ତୁନି। ସେ କେତେ ଛୋଟଟେ ଅଛି, ତଥାପି ମୋର କେତେ କେୟାର ନେଉଛି। ଆଉ ମୁଣ୍ଡରେ ମାଡ଼ିଦେଲା ପରେ ଏବେ ଟିକେ ଭଲ ଲାଗିଲା, ନହେଲେ ମୁଣ୍ଡ ସତରେ ଯେଉଁ ବିନ୍ଧା ହେଉଛି, ମୋ ମାଇଣ୍ଡରେ ବି ପଶିଲାନି କି ମୁଁ ଅମୃତାଞ୍ଜନ ମାରିଲେ ଟିକେ ମୋତେ ଭଲ ଲାଗିବ। ଆଉ ମୁଣ୍ଡ ହେଉଛି, ମୁଣ୍ଡ ହେଉଛି, ସେମିତି ଦିନ ସାରା ଭାବୁଛି। ପୁଣି ବେଳାରେ ଶୋଇଛି, ବେଳାରେ ସେଇ ସ୍ୱପ୍ନ, ସେଇ ସ୍ୱପ୍ନ, ସେଇ ଦୁର୍ଘଟଣା ସ୍ୱପ୍ନ ପୁଣି ମାଇଣ୍ଡରେ। ତ ଆଉ ମୋବାଇଲରେ ଜମା ବି ଦେଖିଲେ ଆଉ ଭଲସେ ଦେଖୁନି କି ସେ ଜିନିଷ ପଢ଼ୁନି କି ଜିନିଷଟାକୁ ଭଲସେ ଦେଖୁନି। ଆଗ ଯେମିତି ଦେଖୁଥିଲି ଆଉ ଜମା ବି ଦେଖୁନି, ନହେଲେ ଅସମ୍ଭାଳ ହେଇଗଲାଣି। କାରଣ 2-3 ଦିନ ହେଲା କଣ୍ଟିନ୍ୟୁଲି ମାନେ ଦେଖୁଛି ନା ଏଇ ଜିନିଷ ଗୁଡ଼ାକ ସବୁବେଳେ। ତ ଆଜି ରାତିଠୁ ମୁଣ୍ଡରେ ଏଇଆ ମାନେ ଚାଲିଛି, ମାନେ ଜମା ବି ରାତି ସାରା ଶୋଇପାରିନି କି ଦିନରେ ଶୋଇପାରିଲିନି। ମାଇଣ୍ଡଟା ପୁରା ଏମିତି ସେଇ ଆଡ଼କୁ ଯାଉଛି, ଯେତେବେଳେ ଆଖିଟା ବନ୍ଦ କରୁଛି ସେଇ ସ୍ୱପ୍ନ। ଆଉ ସ୍ୱପ୍ନ ଦେଖିଦେଲା ପରେ ବି ସେଇଗୁଡ଼ାକ ଡର ଲାଗୁଛି ଖାଲି। ମାନେ କ'ଣ କହିବି, ନିଜ ଲୋକଙ୍କ ସହିତ ସେଇଭଳିଆ କଥା ଗୁଡ଼ାକ ଆସିଯାଉଛି। ଆଉ ସେଥିପାଇଁ ବି ଆଉ ଜମା ବି ଦେଖିବିନି, କାହିଁକିନା ମୁଣ୍ଡ ଏବେ ମାରିଲା ପରେ ଟିକେ ଝିଅ ମାରିଦେଲା ଯେଉଁ ମେନ୍ଥୋପ୍ଲସ୍, ତ ଟିକେ ଭଲ ଲାଗିଲା। ଆଉ ମାରିଦେଲା ମାନେ ଲାଷ୍ଟ ଦେଖିପାରୁଥିବେ, ଗ୍ଲାସ୍ରେ ପାଣି ଆଣିକି ମୋ ମୁଣ୍ଡରେ ମାଡ଼ି ଦେଉଛି। ମୁଣ୍ଡରେ ଯେଉଁ ଗ୍ଲାସ୍ରେ ପାଣି ଦେଲା, ପାଟି କଲି, ତ ଟିକେ ଆଖି ବନ୍ଦ କରିକି ବସିଲି ସେଇଠି, ତ ଟିକେ ଭଲ ଲାଗିଲା। କ'ଣ କରିବି, କ'ଣ କରିବି, ଖାଲି ବିରକ୍ତିଆ ଲାଗୁଥିଲା, ଯେମିତି ଗୋଟେ ବିଚକୁଟିଆ ଗୋଟେ କୁହନ୍ତିନି, ସେଇ ଟାଇପ୍ର ଲାଗୁଛି। ଆଉ କାହାର ଗୋଟେ ବାହାଘର ବୋଧେ ଅଛି, ବାଣ ଖାଲି ଠୁ ଠା ଠିକ୍ ଠା ଫୁଟୁଛି। ଝିଅ ଡରିକି ଛାନିଆ। ମୋ ଡ୍ରେସ୍ଟା ସବୁବେଳେ ତାର, ତା ବାବା ଡ୍ରେସ୍ ଦେଖିପାରୁଥିବେ, ମୋ ଡ୍ରେସ୍ କେମିତି ପାଳଭୂତ ଭଳିଆ ଦେଖାଯାଉଛି, କେମିତି ପିନ୍ଧିଛି ମୋ ଡ୍ରେସ୍ଟାକୁ। ତ ରୁଟି ବନେଇବି ଯାଉଛି, ଗରମ ବି କରୁଛି, କିନ୍ତୁ ରୁଟି ବନେଇବି ଆଉ ଅଣ୍ଡା ଭୁଜିଆ ତାଙ୍କ ପାଇଁ କରିଦେବି। ମୁଁ ପଖାଳ ଯାହାହେଲେ ଖାଇଦେବି। ସବୁ ଲାଇଟ୍ ଫାଇଟ୍ ସବୁ ରୁମ୍ରେ ଅଫ୍ କରିଦେଇଥିଲି, କାହିଁକିନା ଯେହେତୁ ଗରମ ଲାଗୁଛି। ଗୋଟେ ବଲ୍ ଖାଲି ଲାଗିଥିଲା, ଯେହେତୁ ଘର ଅନ୍ଧାର କରିକି ରଖନ୍ତିନି, ଗୋଟେ ବଲ୍ ଖାଲି ଲାଗିଥିଲା। ଯାଉଛି ଅଟା ଦଳିବି। ଆଉ ଆପଣମାନଙ୍କର କ'ଣ ଖାଇବା ପ୍ଲିଜ୍ କମେଣ୍ଟ କରିବେ ନାଇଟ୍ରେ। ଆଉ ଡେଲି ବ୍ଲଗ୍ ଦେଇ ହେଉନି, କିନ୍ତୁ ଟ୍ରାଏ କରିବି। ଯେହେତୁ ଭଲ ଭ୍ୟୁ ଯାଉନି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଟିକେ, ଲାଇକ୍ ଆଉ ସେୟାର ବି କରିବେ। ସେଇଥିପାଇଁ ଟିକେ ଇଚ୍ଛା ହେଉନି, ଆଉ ଭଲ କ୍ଲିୟର ମୋ ମୋବାଇଲରେ ଆସୁନି। ହଁ।
ସାଙ୍ଗମାନେ ମାନେ
ଆଉ ମୋବାଇଲ ଆଣିବା ପାଇଁ ତ ଭଲ ଅର୍ଥ ଦରକାର, ମାନେ ପଇସା ଭଲ କି ଦରକାର, କିନ୍ତୁ ସେତିକି ବି ହାତରେ ହେଲେ ମାନେ ଆଗ ହିଁ ମୋବାଇଲରେ ଭଲ ମୋବାଇଲ ଆଣିବି। ଆଉ ଯେହେତୁ ସେତିକି ନାହିଁ, 30-40 ହେଲା ବେଳକୁ ବହୁତ ଆମ ପାଇଁ ସେ ପଇସାଟା। ତ ଯେତିକି ଯାହା ଯାଉଛି ଯାଉଛି ଆଉ।
ଏଇଆ ତ କାଲି ପିନ୍ଧିଥିବ।
ହଁ, କାଲି। ତ ଚାଲନ୍ତୁ ଯିବା, ରୁଟି କ'ଣ ବନେଇବା, ରୋଷେଇବାସ, ତାପରେ କଥାବାର୍ତ୍ତା ଯାହା। ଯାଇକି ବାହାରେ ଆଗ ବସିଲି, ଘଣ୍ଟେ 2 ଘଣ୍ଟା ପୁରା ବସିଲି। ମୋ ଝିଅ ମାଡ଼ିଦେଲା। ମାମା ସୁନା ଝିଅ ମୋର, ଖାଲି ଟିକେ ରାଗିଗଲେ ମୋ ମାମାଟାକୁ ପାଟି କରୁଛି। ମୋ ଡ୍ରେସ୍ଟା କେମିତି ପିନ୍ଧିଛି, କେମିତି ଲାଗୁଛି, ଟିକେ ପ୍ଲିଜ୍ କମେଣ୍ଟ କରିବେ ମୋ ସୁନ୍ଦରୀ ସହ। ଛି, ତୁ ଏମିତି ପିନ୍ଧିନା, ବାଘ ଦେଖାଯାଉନୁ। ସେ ତା ବାବା ଗଞ୍ଜି ବି ପ୍ରାୟ ଟାଇମ୍ ଏମିତି ପିନ୍ଧିକି ବୁଲେ ଘରେ ଭିତରେ, କିନ୍ତୁ ମୁଁ ବାହାରକୁ ଏମିତି କରିକି ଛାଡ଼େନି। କାଳେ କିଏ କ'ଣ ମାନେ ଭାବିବ କ'ଣ, ଆମ ନିଜ ଗୋଟେ ଖରାପ ଲାଗେ କି ଆମେ କାହା ଛୁଆକୁ ଦେଖିଲେ ବି କୁହନ୍ତି ଏମିତି କ'ଣ ସଜେଇକି ଛାଡ଼ିଛି, ଏମିତି କ'ଣ। କିନ୍ତୁ ଘର ଭିତରେ ଆଉ ସବୁବେଳେ ଗେଟଅପ୍ ନେଇକି ରହିବ କି ଇଏ ସେ, ସେଥିପାଇଁ ବେଳେବେଳେ ବି ତାର ଝାମ୍ପୁରୁ ମାମ୍ପୁରୁ କରିକି ଛାଡ଼ିଦିଏ ମୁଣ୍ଡଟା, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ କଥା। କିନ୍ତୁ ବାହାରକୁ ଏତେ ମୁଁ ଛାଡ଼େନି। କଦବାକୁ ସେମିତି ସେ ଯଦି ପଳେଇଥିବ ପଳେଇଥିବ, କିନ୍ତୁ ଏ ଡ୍ରେସ୍ ଫ୍ରେସ୍ ନାହିଁ, ତା ମୁଣ୍ଡ ଚୁଟି ଗୁଡ଼ାକ ସାଇଜ ନ କରିକି। ଆଉ ଚୁଟି ଗୁଡ଼ାକ କାଟିବା କଥା, ଇଏ କିନ୍ତୁ କହୁଛନ୍ତି ନାଇଁ ଚୁଟି କାଟନା କାଟନା। ତା ଚୁଟି ଗୁଡ଼ାକ ପତଳା, ସବୁ ଜଟ ହେଇଯାଉଛି ଚୁଟି ଗୁଡ଼ାକ, ହେଇଥିପାଇଁ। ତ ଚାଲନ୍ତୁ, କପିରାଇଟ୍ କ୍ଲେମ୍ ଆଇବାରେ ଟିଭି ଲାଗିଗଲା, ସେଥିପାଇଁ ଟିଭି ଲଗେଇ ଦେଇକି ମୁଁ ମୋର କାମ ଆରମ୍ଭ କରିଦେବି। ଆଉ ଏମିତି କଥା। ତରଙ୍ଗ ଚ୍ୟାନେଲ୍ ଟିକେ ଦେଖିବାର ଥିଲା, ବହୁତ ଦିନ ହେଲା ଦେଖିନଥିଲି। କହିଲି ଟିକେ ଲଗେଇକି ଦେଖିଦେବା ସିନ୍ଦୁରର ଅଧିକାର ଟିକେ ଭଲ ଦେଲାଣି କ'ଣ, ମୁଁ ବହୁତ ଦିନ ହେଲା ଦେଖିନଥିଲି।
ଆଜି ଏଇଟା ପିନ୍ଧିବେ।
ହଁ, ଡ୍ରେସଟା ଚିରିବ, ଦେଖି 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 ଦେଖି, ଉଠିଲୁ, ନେଟ୍ଟା ଚିରିଦେଲା ନା କ'ଣ, ଚିରିଯିବ ଡ୍ରେସଟା। ତ ଚାଲନ୍ତୁ ରୋଷେଇବାସ କରେ। ଏଇଠି ଟିଭି ଲଗେଇଦେଲି, ଟିଭି ଲଗେଇ ଦେଇକି ଆସିଲି ଅଟାକୁ ଧରିକି। ହଁ, ଅଟାକୁ ପାଣି ଧରିକି ପଳେଇ ଆସିଲି, କିନ୍ତୁ ଝିଅ ମୋର ଦେଖିଥିଲା ମୋବାଇଲରେ, ଯେହେତୁ କ୍ୟାମେରା ଆଗରେ ଥେଇ ଥେଇ ହେଉଛି। ତ ଏଠି ଟିଭି ଦେଖା ଚାଲିଛି, ଅଟା ଦଳା ଚାଲିଛି, ଏମିତି ସବୁ କାମ ଏଥିରେ ଚାଲିଛି। ଆଉ ଭାବିଲି ଗୋଟେ ପାଖ ରୋଷେଇ ଘରେ ବସିକି କନଷ୍ଟାଣ୍ଟ ଖାଲି ଇଆଡ଼େ ଧ୍ୟାନ ଦେଲେ ଆଉ ଗରମଟା ବେଶୀ ଟିକେ ଜଣାପଡ଼ିବ, ସେଥିପାଇଁ ଟିଭି ଆଡ଼େ ଟିକେ ଦେଖୁଥିବା, ଅଟା ଟିକେ ଦଳିଦେବା, ଏମିତି କରିକି ଏ ତ ଭାବିଲି ଏଇଆ କରିବି ବୋଲି। କିନ୍ତୁ ପାଣି ହେଇଗଲା ଅଧିକା, ଢାଳିଦେଲି ଗଦଗାଦଗି ପାଣି, ଅଟା ସେ ପାଣି ହେଇଗଲା।
ଝିଅକୁ କହିଲି, ଯା ଡବାଟା ପୁଣି ଆଣିବୁ। ସେ ଆଣିକି ଫୋପାଡ଼ୁଛି ଯେମିତି କ୍ୟାଚ୍ ଧରିଲା ଭଳିଆ। ତ ତାକୁ ସେଥିପାଇଁ ମୁଁ ଟିକେ ରାଗିଲି କି ଏମିତି କ'ଣ ଫୋପାଡ଼ୁଛୁ, କାହିଁକିନା ବେଡ଼ସିଟ୍ରେ ପଡ଼ିଯିବ ଗୁଣ୍ଡ ଫୁଣ୍ଡ କ'ଣ ଡବାଟା ବି ଖୋଲିକି। ସେଥିପାଇଁ ସେ ତାପରେ ବି ଆସିକି ଏଠି କ୍ୟାମେରା ଆଗରେ ଏଠି ଠିକ୍ ହେଉଛି। ତାକୁ ପାଟି କଲା ପରେ ସେ କ'ଣ କରୁଛି ନା, ସାଇଡ଼୍ରେ ଛିଡ଼ା ହେଇକି ତାର ଗୋଟେ ABCD ଏମିତି କ'ଣ ଗୋଟେ ଲେଖୁଛି। ଆଉ ମୋତେ ସେ ଡାକୁଛି ପୁଣି ମଝିରେ ମଝିରେ। ଆଉ ମୁଁ ଦେଖିପାରୁଥିବେ, ଟିକେ ଟିକେ ସ୍ମାଇଲ୍ ବି ଦେଉଛି। ସେଇ ଟିଭିର ଦେଖିକିନା, ସିନ୍ଦୁରର ଅଧିକାର ଦେଖୁଥିଲି, ସେଇଥିରୁ ଟିକେ ଟିକେ ଦେଖିକି ସ୍ମାଇଲ୍ ବି ଦେଇଦେଉଛି। ଆଉ ସେଇଟା ଅନେଇଛି। ତ ଆପଣମାନେ ଏମିତି କରନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଅଟା ଦଳିକି, ମିଷ୍ଟର ତ ଯେହେତୁ ନାହାନ୍ତି, ଝିଅକୁ ମୁଁ ଭାବିଲି ଅଟା ଦଳା ଚାଲୁ, ଟିଭି ଦେଖା ଚାଲୁ, ଏମିତି ତ ଚାଲିଛି। ଚାଲନ୍ତୁ, ଅଟା ଦଳି ଦେଇକି ତାପରେ ଅଣ୍ଡା ଭୁଜିଆ ପାଇଁ ସେପଟେ କ'ଣ କରିବା। ଚାଲନ୍ତୁ, ଅଟା ଦଳି ଦିଏ, ଆପଣମାନଙ୍କ ସହିତ କଥା ହେବି। ଭାବିଲି ଆଗ ରୁଟି କରିବି ବୋଲି ଭାବୁଥିଲି, କିନ୍ତୁ କହିଲି ନାଇଁ, ଆଗ ପିଆଜ ଫିଆଜ କାଟି ଦେଇକି ରେଡ଼ି କରିଦେବା। ସିରିଏଲ୍ ସେପଟେ ଚାଲିଛି ବି, ଆଡ଼ଭର୍ଟାଇଜ୍ ଏମିତି ଦେଉଛି। ତ ସେଥିପାଇଁ ଅଣ୍ଡା ଏଠି ପିଆଜକୁ ଭାବିଲି ଆଗ କାଟିଦେବି। ତ ଦୁଇ ତିନିଟା ପିଆଜ ଆଉ ଅଣ୍ଡା ଚାରିଟା ଆଜି ସେମିତି ଫ୍ରାଏ କରିଦେବି, ଅଣ୍ଡା ଭୁଜିଆ କରିଦେବି। ତ ଏମିତି କ'ଣ କାଟି ଦେଇକି ସବୁ ଯୋଗାଡ଼ ଯଦି ରଖିଦେବେ ନା, ଫଟାଫଟ କାମ ହେଇଯିବ। ଆଉ ଯଦି ଆପଣମାନେ କଡ଼େଇ ବସିକି ଏ ଜିନିଷ ସେଇ ଜିନିଷ ଆଣିଦେବେ ନା, ଅଧଘଣ୍ଟା କାମ ବି ଘଣ୍ଟେ ଲାଗିଯିବ ଆଣିକି କଲା ବେଳକୁ। କିନ୍ତୁ ଏକାଠି ସବୁ ପାଖରେ ଯଦି ରଖିଦେଇଥିବେ, ଲଙ୍କା ହେଉ, ପିଆଜ ହେଉ କି ଜିରା, ସୋରିଷ, ଯାହା ବି ଦରକାର, ଯେକୌଣସି ସକାଳେ ବି ରୋଷେଇ କରନ୍ତୁ ଆପଣମାନେ, ପାଣି ବସେଇକି ଯଦି ସବୁ ଯୋଗାଡ଼ କରିଦେବେ, ଫଟାଫଟ ରୋଷେଇ ତା ପଛକୁ ତା ପଛକୁ ସବୁ ମାନେ ହେଇଯିବ। କିନ୍ତୁ ଯଦି ଭାବିବେ ଯେ ମୁଁ ହଁ ଗୋଟେ ଗୋଟେ ସବୁ ମିଶିକି କରିବି, ଏପଟେ କଡ଼େଇ ପୋଡ଼ି ଯାଉଥିବ, ଇଆଡ଼େ ଜିରା ପୋଡ଼ି ଯାଉଥିବ, ଏମିତି ସବୁ ହେବ ପ୍ରୋବ୍ଲେମ୍, ଆଉ କିଛି ଜଣା ବି ପଡ଼ିବନି। ତ ପିଆଜଟା ଦେଖିପାରୁଥିବେ, ଚୋପାଟାକୁ ଜମା ବି ଛାଡ଼ିଲାନି, ଯେହେତୁ ଭିତରେ ସେଇଟା ହ୍ୱାଇଟ୍ କଲର୍ ପିଆଜ ଚୋପାଟା ଥିଲା। ତ କାଟିଦେଲେ ସେ ଅଲରେଡ଼ି ସବୁ ବାହାରିଯିବ ବାଛିଦେଲେ। ତ ସେଥିପାଇଁ କିଛି ଯଦି ବାହାରିଲା ବାହାରିଲା, ନ ବାହାରିଲେ ନାହିଁ। ତ ତାକୁ ଆପଣମାନେ ଯଦି ଏମିତି କରି କାଟିଦେବେ ନା, ସବୁ ବି ତାର ଉପରୁ ତାର ଲେୟାର୍ ଗୁଡ଼ାକ, ଯେଉଁ ଚୋପାର ଇଏ ଗୁଡ଼ାକ ବାହାରିଯିବ। ତ ତାକୁ ତାପରେ ଦେଖିପାରୁଥିବେ ଛଡ଼େଇ ଦେଲି। ତାପରେ ଟମାଟୋ ବି ଭାବିଲି କାଟିଦେବି କିମା କରିକି ସବୁ, କିନ୍ତୁ ଦେଖିପାରୁଥିବେ ଟମାଟୋ ଆମର ସାଇଜ୍ ମିଷ୍ଟର ଆଣିଛନ୍ତି ଟମାଟୋ, ଆଉ କେତେ 10 ଟଙ୍କାରେ ବୋଧେ ଆଣିଛନ୍ତି, ହାଫ୍ କେଜି ନା କେତେ 20 କେଜି ଥିଲା। ତ ମୁଁ ତାଙ୍କୁ କହୁଥିଲି କି ତୁମେ ଏଇଟା ଟମାଟୋ ଆଣିଛ, ମାନେ ଗୋଟେ କି ଦୁଇଟା କାଟିଦେବ, ଜଲ୍ଦି ହେଇଯିବ, ସରିଲା। କିନ୍ତୁ ଇଏ ଆଣିଛନ୍ତି ଚାରି ପାଞ୍ଚଟା ବି କାଟିଲେ ଠିକ୍ସେ ରହୁନି। ତ ମୁଁ କହିଲି ଟାଇମ୍ ତୁମେ ଆଣିଛ ଯେ ଟାଇମ୍ ଲାଗୁଛି ଟମାଟୋ। ତାହେଲେ ସେ କହିଲେ ଏତିକି ସାରେ ଆଉ ତାପରେ କହିବୁ ଆଣିବା ପାଇଁ। ଆଉ ଦେଖିପାରୁଥିବେ ଚାରିଟା ଅଣ୍ଡାକୁ ମୁଁ ଏଇଠି ପାଞ୍ଚ ଛଅଟା ଖଣ୍ଡେ ବୋଧେ ଟମାଟୋ କାଟି ସାରିବିଣି। ଏଠି ଚେଣ୍ଟି ଚେଣ୍ଟି ଗୁଡ଼ାକ, ଏଗୁଡ଼ାକ ବୋଧେ ବାଡ଼ିରେ ଯେଉଁ ବାଡ଼ି ଟମାଟୋ ଆଉ ରହିଯାଏ ଯେଉଁ ଛୋଟ ଛୋଟ ଲାଷ୍ଟ ହୁଏ ସେଇଗୁଡ଼ାକ। ଏଠି କଡ଼େଇକି ବି ବସେଇଦେଲି। ଭାବିଲି ଅଣ୍ଡା ଭୁଜି ଆଗ କରିବି। ଅଟାକୁ ଦଳି ଦେଇକି ଗୋଲ ଗୋଲ କରିକି ରଖିଦେଇଛି। ଏ ଗୋଲ ଗୋଲ କରିବାଟା ମୁଁ ବୋଉଙ୍କଠୁ ଶିଖିଛି, ମାନେ ଅଟାଟାକୁ ଦଳିକି ଗୋଲ ଗୋଲ କରିକି ରଖିଦେଲେ ଆଉ ଟିକେ ସଫ୍ଟ ରହିବ, ଗୋଟା ରଖିନି। ତ ତାକୁ ଗୋଲ କରିକି ଘୋଡ଼େଇ ଦେଇଛି। ଆଉ ଏଠି କଡ଼େଇରେ ତେଲ ଦେଇଦେଲି। ରିଫାଇନ୍ ତେଲରେ ଭାବିଲି କରିବି, ଭାବୁଥିଲି ସୋରିଷ ତେଲରେ କରିବି, ନାଇଁ ଥାଉ, ଦିନେ ଦିନେ ତ ରିଫାଇନ୍ ତେଲରେ ବି ଅଣ୍ଡା ଭୁଜିଆ ଭଲ ଲାଗେ, ମାନେ ଅଣ୍ଡା ଭୁଜିଆଟା ତ ସବୁଥିରେ ଭଲ ଲାଗିବ। ସୋରିଷ ତେଲ କଲେ ଟିକେ ଅଧିକା ଟିକେ ଟେଷ୍ଟ ଲାଗେ। ସେଥିପାଇଁ କହିଲି ନାଇଁ, ସବୁବେଳେ ତ ସୋରିଷ ତେଲ ଖିଆଯାଉଛି, ତ ସେଥିପାଇଁ ବି ଆମର ଅଳ୍ପ ସୋରିଷ ତେଲଟା ଆସେ, ରିଫାଇନ୍ ତେଲଟା ଅଧିକା ଆସେ, କାଳେ ସରିଯିବ, ସେଥିପାଇଁ ଭାବିକି ରିଫାଇନ୍ ତେଲ ଟିକେ ଦେଇଦେଲି। ଆଉ ଟିକେ ଜିରା, ଆମର ଅଣ୍ଡା ଭୁଜିଆରେ ସବୁବେଳେ ଜିରା ବି ଫୁଟାଯାଏ। ଆଗ ଫୁଟା ମୁଁ ଜାଣିନଥିଲି ଫୁଟାଯାଏ ବୋଲି, କିନ୍ତୁ ଏଠି ଆସିଲା ପରେ ପ୍ରାୟ ମୁଁ ଜିରା ଫୁଟାଏ। ତ ପ୍ରାୟ ଜିନିଷ ତ ଏଠୁ ମୁଁ ଶିଖିଲି, ସବୁ ଜିନିଷ ଏତେ ଜାଣିନଥିଲି ଭଲସେ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍, ମୋର ମନେ ଅଛି, ମୁଁ ଅଣ୍ଡା ଭୁଜିଆ ବନେଇଥିଲି ଅପାଙ୍କ ଘରେ, ପୁରା ରବର ଭଳିଆ କରିଦେଇଥିଲି ତାକୁ ଫ୍ରାଏ ବନେଇକିନା, ମାନେ ଏତେ ତାକୁ ଭାଜିଥିଲି ଯେ ପୁରା ରବର ହେଇଯାଇଥିଲା, ମୋର ମନେ ଅଛି। ଆଉ ଏବେ ତ ଶିଖିଗଲେଣି ପାଖାପାଖି, ଯାହା ବି ହଉ। ଆଉ ଏଠି ଶୁଖିଲା ଲଙ୍କା, ଆଗ ତ ଆମେ ତ ଶୁଖିଲା ଲଙ୍କା ବି ଖାଉନି, କିନ୍ତୁ ଯେହେତୁ ଥିଲା ଶୁଖିଲା ଲଙ୍କା କହିଲି ପକାଇଦେବା। ତ କଞ୍ଚା ଲଙ୍କା ଗୁଡ଼ାକ ବି ଶୁଖି ଯାଉଛି, ସେଇ ଶୁଖିଲା ଲଙ୍କା ଭଳିଆ ହେଇଯାଉଛି। ତ ଏଠି ଦେଖିପାରୁଥିବେ ପିଆଜକୁ ପକାଇଦେଲି। ପିଆଜ ତ ପ୍ରାୟ ଫ୍ରାଏ ହେଇଗଲାଣି। ଝିଅ ଆସିକି ଏଠି ପାଖରେ କହୁଛି, କ'ଣ ହେଇଛି ମାମା, ଟିକେ ଦେଖାଅ ଦେଖାଅ। ସେ ମୋତେ ଏମିତି ପାଟି ଚିଲେଇ ଚାଲିଛି, ମୁଁ ତାପରେ ବି ବିରକ୍ତ ହେଇ ଚାଲିଛି। ଏଇଟା ରୋଷେଇ ଚାଲିଛି। ତ ଟମାଟୋକୁ ବି ଏବେ ପକାଇଦେବି। ତ ଏଠି ଗୋଟେ ବିଛଣା ଧରିକି ଆସିକି ମୋତେ ବିଞ୍ଚୁଛି ଗୋଡ଼ ଆଡ଼ୁ, ମୁହଁ ଆଡ଼ୁ ତ ନାହିଁ, ଗୋଡ଼ ଆଡ଼ୁ। ତ ଛୋଟ ବୁଦ୍ଧିରେ ଯେତିକି ତାର କାମ, ସେ ବହୁତ କିଛି କରୁଛି ମୋ ଝିଅ। କିନ୍ତୁ ମୁଁ ତା ଉପରକୁ ଛିଡ଼ା କରିନି, ତଥାପି ସେ ଟୁଲ୍ଟେ ପରେ ଆଣିବ ଛିଡ଼ା ହେବା ପାଇଁ। ତାକୁ ପାଟି କରିବି ଲାଷ୍ଟ କି ତୁ କ'ଣ ପାଇଁ ଆଣୁଛୁ। ଏଠି ଟମାଟୋକୁ ପକାଇଦେଲି, ଟମାଟୋ ଟିକେ ଫ୍ରାଏ ହେବ। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଧନିଆ ଗୁଣ୍ଡ ବି ବେଳେବେଳେ ପକାଇଲେ ଚଳିବ। ଯଦି ମସଲା ଅଣ୍ଡା କରିବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ପକାଇଦେବେ, ମସଲା ଅଣ୍ଡା ପୁରା ହେଇଯିବ।
ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି। ଆଉ ଲାଷ୍ଟ ଟିକେ ଲୁଣ ଦେବି ଟମାଟୋଟା ଟିକେ ସିଝିବା ପାଇଁ। ଏମିତି ନା ତ ଟମାଟୋ ଗୁଡ଼ାକ ଜମା ବି ସିଝିବନି, ଖାଲି ଯେମିତି ଢେଗା ଢେଗା ହେଇକି ରହିବ। ଆପଣ ପୋଡ଼ନ୍ତି ବି ଦେଖିବେ, ଭଲସେ ଏଟାକୁ ଚକଟି ହେବନି କି ଏମିତିରେ ବି ଯାହା ବି ବନାନ୍ତୁ ଭଲସେ ହେବନି। ଟମାଟୋ ଗୁଡ଼ାକ ଟାଣ ଟାଣ ଥାଏ। ତ ଏଠି ତାକୁ ପକାଇ ଦେଇକି ଲୁଣ ଟିକେ ଦେଇଦେବି। ଲୁଣ ଟିକେ ଦେଇଦେଲେ ନା ସଫ୍ଟ ଆଉ ଟିକେ ହେଇଯିବ ଜଲ୍ଦି। ଆଉ ତାପରେ ଅଣ୍ଡାଟା ପକାଇଲେ ଭଲ ଲାଗିବ। ଟମାଟୋ ଗୁଡ଼ାକ ଯଦି ଏମିତି ଥିବ ଢେଗା ଢେଗା, ମାନେ ଟାଣ ଟାଣ ଥିବ, ଅଣ୍ଡା ଗୁଡ଼ାକ ପକାଇଲେ କିଛି ମାନେ ସେଗୁଡ଼ାକ ମେଲ୍ଟ ହେବନି ଏତେ। ଆଉ ଟାଣ ଅଣ୍ଡା, ଅଣ୍ଡା ସଫ୍ଟକୁ ଟମାଟୋ ଟାଣ ଭଳିଆ ଲାଗିବ, ଆଉ ଟିକେ ଭଲ ଲାଗିବ। ଏଠି ମିକ୍ସ ହେଇଗଲେ ଟିକେ ଭଲ ଲାଗେ ସବୁ। ତାକୁ ମିକ୍ସ କରିଦେବି। ଏଠି ଭଲ ଭାବେ ତେଲ ଦେଖିପାରୁଥିବେ, ଜରି ଜରି ଯେମିତି ଉପରକୁ ଆସିଲାଣି। ଆଉ ଟୋଟାଲି ବି ମେଲ୍ଟ ହେଇଗଲା ସବୁ, ଅଣ୍ଡା ତା ସହିତ ମିଶିଗଲା। ଟିକେ ଟିକେ କିନ୍ତୁ ରହୁଛି, ଯେହେତୁ ଖରାଦିନ ତ ଯାହାହେଲେ ବି ଟମାଟୋଟା ରହିବ, ଯେତେ ତାକୁ କେଞ୍ଚ ଯାହା ବି କର। ଆଉ ତ ଟିକେ ଅଣ୍ଡା ଦେଇଦେଲି ଏବେ। ତ ଅଣ୍ଡା ଦେଲା ପରେ ମନେ ପଡ଼ିଲା, ଅଣ୍ଡା ଗୁଡ଼ାକ ସବୁ ବାହାରେ ଥିଲା। ତ ଖରାଦିନ ଯେହେତୁ ବହୁତ ଦିନ ହେଇଗଲାଣି, 15-20 ଦିନ ଅଣ୍ଡା ଆଣିବାରେ, ତ ମୁଁ ଭାବିଲି ଘୋଳ ଘୋଳି କାଳେ ହେଇଯାଇଥିବ, କିନ୍ତୁ ହେଇ ଆସୁଥିଲା, ହେଇନି ସବୁ। ଯେମିତି କେଶରଟା ମଝିରେ ପୁରା ରହେ ସେଇଭଳିଆ ନାହିଁ, ଟିକେ ପାଣି ଭଳିଆ ହେଇଯାଇଥିଲା। ଦେଖିପାରୁଥିବେ ଉପରକୁ ଯେମିତି ବାହାରିକି ରହୁଛି। ଆଉ କିଛି ଦିନ ଯାଇଥିଲେ ଅଣ୍ଡା ସବୁ ଘୋଳ ପିଟି ଯାଇଥାନ୍ତା। ଏତେ ଜୋରେ ବି ଗରମ କରୁଛି, ତ କେବେ ବି ରହିବନି। ଅଣ୍ଡାକୁ ପକାଇଦେବି ଏବେ। ଅଣ୍ଡାକୁ ପକାଇ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବି। ତ ଚାଲନ୍ତୁ ଲାଷ୍ଟରେ ଦେଖିବା ଅଣ୍ଡା କେଉଁ ଭଳିଆ ଅବସ୍ଥାରେ ରହିଗଲା। ମୋର ଏଠି ରେଡ଼ି ହେଇଗଲା ପରେ ଅଣ୍ଡା ଭୁଜିଆ। ଆଉ ରୁଟି ବି ସେପଟେ କରା ଚାଲିଛି, ଗୋଟେ ପଟେ ଅଣ୍ଡା ଆଉ ଗୋଟେ ପଟେ ରୁଟି ବନା ଚାଲିଛି। ଆଉ ଅଣ୍ଡା ଭୁଜିଆ ଅଲରେଡ଼ି ହେଇଗଲାଣି, ଆଉ ରୁଟି ଚାଲିଛି ବନା। ଆଉ ମିଷ୍ଟର ଏବେ ଦେଖିପାରୁଥିବେ ଆସିଗଲେ, ଆଉ ମୋତେ ଫୋନ୍ କରି କହିଲେ କି ଡାଲମା ନେବି ନା ତଡ଼କା ନେବି କି ରୁଟି ଖାଇବୁ? ମୋତେ ତଡ଼କା ଶୁଣିକି ଟିକେ ଇଚ୍ଛା ହେଲା, ହଉ ରୁଟି ଖାଇଦେବା, ଭାତ ଖାଇବିନି ଆଉ। ତ ତଡ଼କା ଆଣିବା ପାଇଁ କହିଲି, କିନ୍ତୁ ତଡ଼କା ବି ତାର ସରିଯାଇଥିଲା। ଆଉ ମୋତେ ଫୋନ୍ କରିନାହାନ୍ତି। ଡାଲମାକୁ ତଡ଼କା ମିଶେଇକି ଦେଇଛି। ଯେଉଁଠୁ ଆଣାଯାଏ ସେ ତଡ଼କା ବହୁତ ଟେଷ୍ଟ ବି ଆଉ ଡାଲମା ବି ଟେଷ୍ଟ ଥାଏ, ତ ସେଥିପାଇଁ ଏଟାକୁ ମିକ୍ସ କରିକି ଦେଇ ଦେଇଛନ୍ତି। ରୁଟି ଖାଇଦେବା। ଆଉ ଭୋକ ମୋତେ କିନ୍ତୁ ଅସମ୍ଭାଳ, ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ହେଲାଣି 10:30, ଆଉ ରୋଷେଇବାସ ସରିଲାଣି। ସେ ଆସିଲା ବେଳକୁ ଲେଟ୍ ହେଲା। ମୁଁ ତ ଆପଣମାନଙ୍କୁ କହିଥିଲି, ଭାବୁଥିଲି ବି ପଖାଳ କ'ଣ ଧରି ଖାଇବି, ଖଟା ଲଗେଇକି ଖାଇବି ପଖାଳ ଭାବୁଥିଲି, ଖଟା ରସୁଣ ଲଙ୍କା ଦଳିକି। ବୋଲେ ଆଉ କିଛି କରିବିନି, ଗରମ ଇଚ୍ଛା ହେଉନି। ଆଉ ଟମାଟୋ ତ ଚେଣ୍ଟି ଚେଣ୍ଟି, କହିଲି କିଏ ପୋଡ଼ୁଛି, ସରି ଆଜି ହଁ ମଙ୍ଗଳବାର, ମୁଁ କହିଲି କିଏ ପୋଡ଼ୁଛି ଆଉ। ତ ଆସିଗଲା, ଖାଇଦେବା ଯେମିତି ଯାହା ଭୋକ ବି କରୁଛି, ଯାହା ଖାଇଲେ ବି ଏବେ ଭଲ ଲାଗିବ। ତ ସେ ଗାଧଉଛନ୍ତି, ଯାଉଛି ଝିଅକୁ ଖାଇବାକୁ ଦେବି। ତାକୁ ବାର ବାର କହୁଛି ଚାଲ ଖାଇବୁ, ଚାଲ ଖାଇବୁ, ଜମା ଖାଇବାର ନାହିଁ। ଚାଲନ୍ତୁ ଖାଇବା। ମୁଁ ଭାବୁଛି ଭିଡ଼ିଓଟି ଏଠି ଏଣ୍ଡ କରିଦିଏ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, take care, bye bye, good night.